ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ନୋଟିସ୍। ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟ ଏହି ନୋଟିସ୍ କରିଛନ୍ତି। 24 ତାରିଖରେ ହାଜର ହେବାକୁ ନୋଟିସ୍ ହୋଇଛି। ଇଡି ଚାର୍ଜସିଟ୍ରେ ଅଭିଯୁକ୍ତ ଅଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। 9 ତାରିଖରେ ଇଡି ପକ୍ଷରୁ ଦାଖଲ ହୋଇଥିଲା ଚାର୍ଜସିଟ୍। ଚାର୍ଜସିଟ୍ରେ ଅଭିଯୁକ୍ତ ଅଛନ୍ତି ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା ନାଗ ମାମଲାରେ 2241 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖୋର୍ଦ୍ଧା ଜିଲ୍ଲା ଏବଂ ଦୌରା ଜଜ୍ଙ୍କ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ଅର୍ଚ୍ଚନା ନାଗଙ୍କ ସମେତ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ବିରୁଦ୍ଧରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇଛି। ଅଭିଯୁକ୍ତ ତାଲିକାରେ ଅଛନ୍ତି ଶ୍ରଦ୍ଧାଞ୍ଜଳି। ମୋଟ 4 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। କଳିଙ୍ଗ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ହେମନ୍ତ, ଡେଭଲପମେଣ୍ଟ କ'ଣ ଆସୁଛି? ଶ୍ରଦ୍ଧାଞ୍ଜଳିଙ୍କୁ ନୋଟିସ୍, ଅପଡେଟ୍।
ପ୍ରିୟରଞ୍ଜନ, ଦେଖନ୍ତୁ, ଶ୍ରଦ୍ଧାଞ୍ଜଳିଙ୍କୁ ଦିଆଯାଇଛି ନୋଟିସ୍। ତାଙ୍କୁ ହାଜର ହେବା ପାଇଁ 24 ତାରିଖରେ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟଙ୍କ ପକ୍ଷରୁ ହୋଇଛି ନୋଟିସ୍। ଶ୍ରଦ୍ଧାଞ୍ଜଳି ହେଉଛନ୍ତି ଅଭିଯୁକ୍ତ, ଯିଏକି 4 ନମ୍ବର ଅଭିଯୁକ୍ତ ଭାବେ ଇଡି ତାଙ୍କ ଚାର୍ଜସିଟ୍ରେ ଦର୍ଶାଇଛି। ବିଶେଷ କରି ଶ୍ରଦ୍ଧାଞ୍ଜଳିଙ୍କ ରୋଲ୍ ଏହା ଥିଲା ଯେ ସେ ଅର୍ଚ୍ଚନାଙ୍କର ନିର୍ଦ୍ଦେଶରେ ବା ଅର୍ଚ୍ଚନାଙ୍କର ଇଙ୍ଗିତରେ ବିଭିନ୍ନ ଲୋକଙ୍କୁ ହନି ଟ୍ରାପ୍ କରୁଥିଲେ। ନୟାଗଡ଼ର ଜଣେ ବ୍ୟବସାୟୀ ଓ ଅକ୍ଷୟ ପରିଜାଙ୍କୁ ସେ କରିଥିଲେ ହନି ଟ୍ରାପ୍। ତାଙ୍କ ଆକାଉଣ୍ଟକୁ ମଧ୍ୟ 14,30,000 ଟଙ୍କାର ପ୍ରାୟ ଆସିଛି। ତାଙ୍କ ଆକାଉଣ୍ଟକୁ ଏଇ ପ୍ରୋସିଡ୍ସ ଅଫ୍ କ୍ରାଇମ୍ରେ ଏଇ ଟଙ୍କା ଆସିଛି, ଅର୍ଥାତ୍ ଏଇ ଅପରାଧିକ ମାମଲାରେ ଟଙ୍କା ଆସିଛି। ସେଥିପାଇଁ ତାଙ୍କୁ ସେକ୍ସନ 3 ଅଫ୍ PMLA Act 2002ରେ ସେ ସେଥିପାଇଁ ତାଙ୍କ ଦୋଷୀ ଓ ତାଙ୍କୁ ସେଥିପାଇଁ ସେକ୍ସନ 4 ଅନୁସାରେ ସେ ଦଣ୍ଡ ପାଇବେ। ଅର୍ଥାତ୍ ଯେଉଁଭଳି ଭାବରେ ଏଇ ହନି ଟ୍ରାପ୍ର ବ୍ୟୂହ ରଚନା ଥିଲା, ଅର୍ଚ୍ଚନା ନାଗ ନିଜେ ହନି ଟ୍ରାପ୍ କରୁଥିଲେ, ଶ୍ରଦ୍ଧାଞ୍ଜଳିକୁ ବ୍ୟବହାର କରି ହନି ଟ୍ରାପ୍ କରୁଥିଲେ, ପ୍ରମୋଦ ସ୍ୱାଇଁକୁ ନିଜେ ହନି ଟ୍ରାପ୍ କରୁଥିଲେ ଓ ତାଙ୍କର ଯେଉଁ ଏଥିରେ ତାଙ୍କ ଆକାଉଣ୍ଟକୁ ଜଗବନ୍ଧୁ ଓ ଖଗେଶ୍ୱର ମଧ୍ୟ ଟଙ୍କା ଦେଉଥିଲେ। ଯେଉଁ ସବୁ ଅନଆକାଉଣ୍ଟେଡ୍ ଟଙ୍କା ଆସୁଥିଲା, 3 କୋଟି ଟଙ୍କାର ତାଙ୍କର କ୍ୟାସ୍ ଥିବା ପାଖାପାଖି ଆସିଥିବା ଏଥିରେ ଜଣାପଡ଼ିଛି। ତ ଏଇ ଟଙ୍କାରେ ସେ ତାଙ୍କର ସତ୍ୟବିହାର ଘର କିଣିଥିଲେ। ତ ଖଗେଶ୍ୱର ମଧ୍ୟ ତାଙ୍କର ଯେଉଁ ସତ୍ୟବିହାର ଜାଗା ଓ ଘର କିଣିଥିଲେ। ଅର୍ଚ୍ଚନା ତାଙ୍କର ଯେଉଁ ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ୍, ସେଥିରେ ଏଇ ଟଙ୍କାରେ ସେ ଅୟସ କରୁଥିଲେ। ଯେଉଁ 39 ଲକ୍ଷ ଟଙ୍କାର ଫୋର୍ଡ ଏଣ୍ଡିଭର ଗାଡ଼ି, ସେ ମଧ୍ୟ ଏଇ ଟଙ୍କାରେ କରୁଥିଲେ। ଖଗେଶ୍ୱରଙ୍କର ଯେ ବିଜନେସ୍ ଆସୋସିଏଟ୍ ଯିଏ ରହିଛନ୍ତି ଅଭିଳାଷ ପ୍ରିୟଦର୍ଶୀ, ସେ ଅଭିଳାଷ ପ୍ରିୟଦର୍ଶୀଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଆସିଥିଲା। ସେଭଳି ଭାବରେ କେଶବ ଚାନ୍ଦ, ଯେ ଜଗବନ୍ଧୁ ଚାନ୍ଦଙ୍କ ଭାଇ, ତାଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଆସିଛି। ତେଣୁ ଏଇ ଯେଉଁ ଟଙ୍କାରେ ଯେଉଁ ଖଗେଶ୍ୱର ଓ ଜଗବନ୍ଧୁ ଏମାନେ ସହାୟତା କରୁଥିଲେ ଅର୍ଚ୍ଚନାକୁ, ସେଥିପାଇଁ ଏମାନେ ସମସ୍ତେ PMLA ଆକ୍ଟରେ ପ୍ରୋସିଡ୍ସ ଅଫ୍ କ୍ରାଇମ୍ରେ ଯେଉଁ ଟଙ୍କା ଆସିଛି ତାକୁ ସେ କନସିଲ୍ କରିଥିଲେ, ଅର୍ଥାତ୍ ଲୁଚାଇଥିଲେ।